ନା ବିମ୍ବାଧର ପଣ୍ଡା, ଗ୍ରାମ ପଞ୍ଚପଡ଼ା, ପଞ୍ଚପଡ଼ା ଗ୍ରାମର ପରିଚାଳନା କମିଟିର ସଭାପତି।
ଆଚ୍ଛା, ଯେଉଁ ଆପଣଙ୍କର ହେଉଛି ଆମର ଦୋଳ ପୂର୍ଣ୍ଣିମା ଉତ୍ସବ, ସେ ବିଷୟରେ ଆପଣ ଟିକେ ମତାମତ ଦିଅନ୍ତୁ।
ପଞ୍ଚପଡ଼ା ଗ୍ରାମର ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ବାଙ୍କବିହାରୀ ଜୀଉ ଏବଂ ତାଙ୍କ ସହିତ ପୂଜା କରୁଥିବା, ପୂଜା ପାଉଥିବା ଆମର ରାଧା ଦେବୀ, ଈଶ୍ୱର ପାର୍ବତୀଙ୍କ ସହିତ ଆମର ଇଷ୍ଟ ଦେବତା ଏଠି ପୂଜା ପାଉଛନ୍ତି। ତ ଆମର ପ୍ରାୟ 100 ବର୍ଷ ପୁରିଗଲାଣି। 100 ବର୍ଷ ପରେ ଏଠି ସକାଳେ ଦଶମୀ ଦିନ ଫଗୁ ଦଶମୀ ଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ସପ୍ତାହ ବ୍ୟାପୀ ଆମର ଏଠି ଦୋଳ ଉତ୍ସବ ଚାଲିଛି ଏବଂ ଦଶମୀ ଦିନ ଆମର ଫଗୁ, ଭିତର ଫଗୁ ହୁଏ। ତାପରେ ଏକାଦଶୀ ଦିନ ଠାରୁ ଚାଞ୍ଚିରି ବୁଲା ଆରମ୍ଭ ହୁଏ ସନ୍ଧ୍ୟାବେଳେ। ଏଇଟା ପୂର୍ଣ୍ଣମୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୁଏ। ପୂର୍ଣ୍ଣମୀ ଦିନ ବିଭିନ୍ନ ପ୍ରକାର ଠାକୁରଙ୍କୁ ସିଂହାସନରୁ ତଳକୁ ଆଣି ଆମେ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଆମର ଆଲୋଚନା କରି ତାଙ୍କୁ ବାଦ୍ୟ ଆକାରରେ ହେଉ କିମ୍ବା ଆମର ବୁଢ଼ାବୁଢ଼ୀ ନୃତ୍ୟ ହେଉ ଏବଂ ଅନ୍ୟାନ୍ୟ ଘଣ୍ଟବାଦନ, ହୁଳହୁଳି, ହରିବୋଲ ସହ ଗ୍ରାମ ପରିଚାଳନା, ଗ୍ରାମର ଚତୁଃପାର୍ଶ୍ୱରେ ବୁଲି ଆମେ ଠାକୁରଙ୍କୁ ଚାଞ୍ଚିରି ବୁଲା କରାଯାଏ।
ଆଚ୍ଛା, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 5 ଦିନ ବାଦପାଲା ହୁଏ ଏବଂ ସେଇଟା ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବାଦପାଲା, ତା ସହିତ ଅନ୍ୟାନ୍ୟ ବୁଢ଼ାବୁଢ଼ୀର ନୃତ୍ୟ, ଘଣ୍ଟ ବାଦନ।
ଆଚ୍ଛା, ଆପଣଙ୍କର ଯେଉଁ ବାଦିପାଲା ହେଉଛି, ଏଇଟା କେତେ ବର୍ଷ ହେଲାଣି?
ବାଦିପାଲା 43 ବର୍ଷ ଏ ବର୍ଷ ମିଶି ଚାଲିଛି।
ପ୍ରତ୍ୟେକ ବର୍ଷ ଏମିତି ଚାଲୁଛି?
ପ୍ରତିବର୍ଷ ବାଦିପାଲା ଚାଲିଛି।
ଆଚ୍ଛା, ବାଦିପାଲା ପାଇଁ ଗାୟକ ସବୁ କେଉଁ କେଉଁ ଜାଗାରୁ ଆସୁଛନ୍ତି ଏମିତି?
ହଁ, ଗାୟକ ଆମର ବିଭିନ୍ନ ଜାଗାରୁ, ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ ଗାୟକମାନେ ଏଠିକି ଆସୁଛନ୍ତି। ଏ ଚଳିତ ବର୍ଷ ଆମର ଆସିଛନ୍ତି ଭୁବନେଶ୍ୱରରୁ ଆମର ପାଣିଗ୍ରାହୀ ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆମର ସତ୍ୟନାରାୟଣ ଜେନା। ଓଡ଼ିଶାର ସୁନାମଧନ୍ୟ ଗାୟକ ଦୁଇ ଜଣ ଏ ବର୍ଷ ଆସିଛନ୍ତି। ଏ ଗାୟକ ଦୁଇ ଜଣଙ୍କୁ ଦେଖିବା ପାଇଁ ଆମର ପାଖ ଆଖ ଅଞ୍ଚଳର ସମସ୍ତ ଲୋକମାନେ ଏକତ୍ରିତ ହୋଇକରି ପାଲାକୁ ଉପଭୋଗ କରୁଛନ୍ତି।
ଆଚ୍ଛା, ଗ୍ରାମବାସୀମାନଙ୍କ ତରଫରୁ କେତେ କ'ଣ ଖୁସି ହେଉଛନ୍ତି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ଦୋଳଯାତ୍ରା ପାଇଁ?
ଦୋଳଯାତ୍ରା ପାଇଁ ଆମ ଗ୍ରାମର ବିଭିନ୍ନ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାକିରି କରୁଥିବା ଯେତେ ଆମର ଗାଁ ଆମର ଲୋକମାନେ ସମସ୍ତେ ଯାଇକରି ଅଛନ୍ତି, ସେମାନେ ଆସୁଛନ୍ତି। ଝିଅ ବୋହୂମାନେ, ଯେଉଁମାନେ ବିବାହିତା ଝିଅମାନେ, ସେମାନେ ମଧ୍ୟ ଆସିକରି ଏକାଠି।
ମୁଁ ଗାୟକ ପୀୟୁଷ ଶ୍ରୀ ସତ୍ୟନାରାୟଣ ଜେନା।
କେଉଁଠି ଆସିଛନ୍ତି?
ଆମ ଘର ହେଉଛି କଟକ ଜିଲ୍ଲା। ଆମ ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ମ୍ବା ନରସିଂହପୁର ଏବଂ ନରସିଂହପୁରର ଡିମିରିଆ ଗ୍ରାମରୁ ମୋର ଜନ୍ମ।
ଆଚ୍ଛା, ଯେଉଁ ଓଡ଼ିଶାର ପାଲା ସଂସ୍କୃତି ବିଷୟରେ ଆପଣ ମତାମତ ଦେବେ?
ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶାର ଏକ ବିଦଗ୍ଧ ସଂସ୍କୃତି ହେଉଛି ପାଲା ସଂସ୍କୃତି, ଯାହା ଆପଣମାନଙ୍କର ହଜାର ହଜାର ବର୍ଷର ସଂସ୍କୃତି। ଓଡ଼ିଶାର ପ୍ରାଚୀନ ଛାନ୍ଦ, ସାହିତ୍ୟ, ଚତୁଷ୍ପଦୀ, ନ୍ୟାୟ, ମୀମାଂସା, ତର୍କ, ପୁରାଣ ସମସ୍ତଙ୍କୁ ଯେଉଁ ଉଜ୍ଜୀବିତ କରୁଛି, ସେ ହେଉଛି ଆଜିର ପାଲା ସଂସ୍କୃତି।
ଆଚ୍ଛା, ଲୋକମାନଙ୍କ ସ୍ପୃହା ଧୀରେ ଧୀରେ ପାଲା ସଂସ୍କୃତି ଦୂରେଇ ଯାଉଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାରେ ଏକମତ ହେବି। ପାଲା ସଂସ୍କୃତି ପ୍ରତି ଲୋକଙ୍କର ସ୍ପୃହା ଯେ କମିଛି, ସେ ମୁଁ ତ ସେଥିପାଇଁ ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର କଥା କହିବାକୁ ଯାଉଛି। ଦର୍ଶକଙ୍କର ସ୍ପୃହା କମି ନାହିଁ, କିଛି ମାତ୍ରାରେ ଓଡ଼ିଶାର କିଛି କିଛି ଜାଗାରେ ଦର୍ଶକଙ୍କ ସଂଖ୍ୟା ଟିକେ କମିଛନ୍ତି।
ଆଚ୍ଛା, ଏଇଠି ଯେଉଁ 4 ଦିନ ଧରି ଆପଣ ପାଲା ପରିବେଷଣ କଲେଣି, ଏ ଅନୁଷ୍ଠାନ, ଏ ଗ୍ରାମବାସୀ ବିଷୟ?
ନିଶ୍ଚିତ ଭାବରେ ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ସଭାପତି ମହୋଦୟ, ଗ୍ରାମବାସୀ, ସମ୍ପାଦକ ମହୋଦୟ, ଆଗନ୍ତୁକ ସମସ୍ତ ଦର୍ଶକମାନଙ୍କର ଯଥେଷ୍ଟ ସଫଳ, ଯଥେଷ୍ଟ ଭାବରେ ଆମ ପ୍ରତି ସମର୍ଥନ ଅଛି ଏବଂ ସମସ୍ତେ ପାଲା ଉପଭୋଗ କରୁଛନ୍ତି। ରାତି 4ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶକ ବସିକି ପାଲାକୁ ଉପଭୋଗ କରୁଛନ୍ତି, ପାଲାକୁ ଭଲ ପାଆନ୍ତି। ଏ ପବିତ୍ର ଗ୍ରାମ ମହାପ୍ରଭୁ ବାଙ୍କବିହାରୀଜୀଙ୍କର ପ୍ରାଙ୍ଗଣରେ ଆୟୋଜିତ ପଞ୍ଚଦିନାତ୍ମକ ଶ୍ରୀମନ ନାରାୟଣ ପାଳାୟନ ଯେଉଁ ନାମଯଜ୍ଞ, ସମସ୍ତେ ସୁନ୍ଦର ଭାବରେ ପବିତ୍ର ଯାତ୍ରାକୁ, ପବିତ୍ର ପାଲାକୁ ଉପଭୋଗ କରୁଛନ୍ତି।
ପରିଶେଷରେ ଆପଣ ଏ ପାଲା ମଞ୍ଚ, ପାଲା ପ୍ରେମୀ ଆଉ ଦର୍ଶକ ଏମାନଙ୍କୁ କ'ଣ କହିବେ ପରିଶେଷ?
ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶାର ହଜାର ହଜାର ବର୍ଷର ସଂସ୍କୃତି, ଏ ପ୍ରାଚୀନ ସଂସ୍କୃତି ପାଲା ସଂସ୍କୃତି, ଆପଣମାନେ ସମସ୍ତେ ଆସନ୍ତୁ, ଏ ପାଲା ସଂସ୍କୃତି ଉପଭୋଗ କରନ୍ତୁ। ଏବଂ ଆଉ ମଧ୍ୟ ଗୋଟିଏ କଥା ମୁଁ କହିବି ଓଡ଼ିଶାର ସମସ୍ତ କଳାକାରମାନଙ୍କୁ, ଆମେ ପାଲାକୁ ବଞ୍ଚିବାକୁ ହେଲେ, ଏ ସଂସ୍କୃତିକୁ ବଞ୍ଚିବାକୁ ହେଲେ, ପରମ୍ପରାକୁ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ଆମକୁ କିଛି ନା କିଛି ଅଧ୍ୟବସାୟ କରିବାକୁ ପଡ଼ିବ ଏବଂ ପ୍ରତି ମୁହୂର୍ତ୍ତରେ ପାଲାକୁ କିଭଳି ଭାବରେ ସୁଦୂର ପ୍ରସାରୀ କରିବା, ସେଥିପାଇଁ ଓଡ଼ିଶା ପ୍ରତ୍ୟେକ କଳାକାରମାନେ ଆମେ ନିହାତି ଭାବରେ।
ଆପଣଙ୍କ ପରିଚୟ?
ମୁଁ ଗାୟକ ସ୍ୱର୍ଣ୍ଣସରସ ହରିହର ପାଣିଗ୍ରାହୀ, ଖଣ୍ଡଗିରିଠୁ, ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଗଣ୍ଡମୁଣ୍ଡାରୁ ଆସିଛି।
ଆଚ୍ଛା, ଏ ଯେଉଁ ମଞ୍ଚ ଉପରେ ଆପଣ ପାଲା ପରିବେଷଣ କଲେଣି, ସେ ମଞ୍ଚ ବିଷୟରେ ଆପଣ ମତାମତ ଦିଅନ୍ତୁ।
ଓଡ଼ିଶାର ତ ପୁରପଲ୍ଲୀରେ ଅନେକ ଗୁଡ଼ିଏ ମଞ୍ଚ ଅଛି, କିନ୍ତୁ ଏ ଢେ଼ଙ୍କାନାଳ ଜିଲ୍ଲା ସ୍ଥିତ ଏ ପଞ୍ଚପଡ଼ା ଗ୍ରାମରେ ଆୟୋଜିତ ହୋଇଥିବା ଯେଉଁ ସାଂସ୍କୃତିକ ମହୋତ୍ସବ, ଏ ଅନୁଷ୍ଠାନ ଅତି ଉତ୍କୃଷ୍ଟ। ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଏଠିକାର ପରିବେଶ ଅତି ମନୋହର। ଆଉ ଏଯାବତ୍ ପାଲା ଦର୍ଶକମାନଙ୍କର ରୁଣ୍ଡୀଭୂତ ଏତେ ସଂଖ୍ୟକ, ଯାହାକି ଆଶ୍ଚର୍ଯ୍ୟ ଲାଗେ ଯେ ଏବେ ବି ପାଲାର ଅନାଦର ହେଉଥିଲା ବେଳେ, ପାଲା ନିମ୍ନମୁଖୀ ହେଉଥିଲା ବେଳେ, ଏ ପଞ୍ଚପଡ଼ା ଗ୍ରାମର ଅଧିବାସୀ ତଥା ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ଏତେ ବହୁଳ ପରିମାଣରେ ଏଠି ଏକତ୍ରୀକରଣ ହେଉଛି, ଏହା ଏକ ଗର୍ବ ଏବଂ ଗୌରବର କଥା।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ମିହିର କୁମାର ପତି, ଗ୍ରାମ ପଞ୍ଚପଡ଼ା, ଗ୍ରାମ୍ୟ ପରିଚାଳନା କମିଟିର ସମ୍ପାଦକ।
ଆଚ୍ଛା, ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବଟି ପାଳନ ହେଉଛି ପଞ୍ଚପଡ଼ାରେ, ସେ ବିଷୟରେ ଟିକେ ଆପଣଙ୍କ ମତାମତ ପ୍ରଦାନ କରନ୍ତୁ।
ଆଜ୍ଞା, ଆମର ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗ୍ରାମରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ଉଭୟ ଦୁଇ ଦଳର ପାଲା ପ୍ରତିଯୋଗିତା ହୁଏ ଏବଂ ପୂର୍ଣ୍ଣମୀ ଦିନ ପ୍ରସେସନ, ବିଭିନ୍ନ ପ୍ରକାର ବାହାର ବାଜା, ଘଣ୍ଟ, ଲଉଡ଼ି ଖେଳ, ପଶୁ ନୃତ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ପାଦିତ ହୁଏ। ହୋଲି ଦିନ ସାଉଣ୍ଡ, ଘଣ୍ଟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ରୁହେ। ଗ୍ରାମର ସମସ୍ତଙ୍କର ସହଯୋଗରେ ପାଳନ କରାଯାଏ। ଆଜିକୁ 104 ବର୍ଷ ହେଲା ଆମର ଦୋଳଯାତ୍ରା ଅନୁଷ୍ଠିତ ହେଲାଣି। ଏ ଉକ୍ତ ବାଦିପାଲା ଆଜକୁ 43 ବର୍ଷ, ଏ 2022 ମସିହାକୁ 43 ବର୍ଷ ହେଲା ବାଦିପାଲା ଚାଲିଛି।
ଆଚ୍ଛା, ପ୍ରତ୍ୟେକ ବର୍ଷ ଏମିତି ଚାଲୁଛି ଦୋଳ ପୂର୍ଣ୍ଣିମା ଉତ୍ସବ?
ହଁ, ପ୍ରତ୍ୟେକ ବର୍ଷ ଉତ୍ସବ ପାଳନ କରାଯାଉଛି।